ସତରେ ଗୋଟେ ମା ନିଜ ପିଲାଙ୍କର ଖୁସି ପାଇଁ କିଛି ବି କରିପାରେ। ଆଉ ସେମିତି ଏକ ଜଣେ ମା ହେଉଛନ୍ତି ସସ୍ମିତା ମାଉସୀ। ବୟସ ପାଖାପାଖି 50 ବର୍ଷ ହେଲାଣି, କିନ୍ତୁ ଗୋଟେ ଜିନିଷ ଖୁସି ଲାଗିଲା ଯେ ମାନେ ନିଜ ପରିବାରର ଖୁସି ଆଉ ପିଲାଙ୍କୁ ମଣିଷ କରିବା ପାଇଁ ସେ ଆଜି ନିଜେ ରାସ୍ତା କଡ଼କୁ ଆସିଛନ୍ତି ଆଉ ଗୋଟେ ଛୋଟିଆ ହୋଟେଲଟିଏ ଦେଇଛନ୍ତି। ଆଉ ସତରେ ମାନେ ଏମିତି ଲାଗିଲା ଯେମିତି ତାଙ୍କୁ ଦେଖିଲା ପରେ ଭିତରେ ଯେତେ ବି ଦୁଃଖ ଥାଉ ନା କାହିଁକି, ସେଇ ହସ ହସ ମୁହଁ। ଆଉ କିନ୍ତୁ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ତ ସିଏ ତାଙ୍କ ଆଖି ଛଳ ଛଳ କରି କହିଥିଲେ,
ଏବେ ମା ଫୋନ କରୁଛି, ଆସୁନୁ। ମୁଁ ନା, ମୁଁ ଯାଇପାରିବିନି। ମନ ଅଛି ବୁଲିବାକୁ, ପାଞ୍ଚ ଜଣ ବୁଲୁଛନ୍ତି, ମୁଁ ଯାଇପାରୁନି କୁଆଡ଼େ ବୁଲିବାକୁ। ମୋ ପିଲା କେମିତି ଖାଇବେ, ଇଏ କରିବେ, ମୋ ପିଲା ପାଠ ପଢ଼ିବେ, ଏ ଯାଇପାରୁନି। ସମସ୍ତେ ବୁଲୁଛନ୍ତି, ସମସ୍ତେ ଦେଖୁଛନ୍ତି, ପିନ୍ଧୁଛନ୍ତି, ଆଉଛନ୍ତି, ମୁଁ ପିନ୍ଧି ପାରୁନି, ନାଇପାରୁନି, କଷ୍ଟ କରୁଛି ମୋ ପିଲାଙ୍କ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚିଛୁ ଶହୀଦ ନଗରରେ ଥିବା ମାଉସୀଙ୍କ ହୋଟେଲ। ଆଉ ସତ କଥାଟା ମୁଁ କହିଦେଉଛି, ଆମେ ଗୋଟେ ଜାଗାରେ ଭିଡ଼ିଓ କରିଥିଲୁ, ତ ସେଠି ଜଣେ ଷ୍ଟୁଡେଣ୍ଟ ସିଏ ଆସିକିରି ଆମକୁ କହିଲେ କି ଭାଇ, ଶହୀଦ ନଗର ଖାଉଗଲିରେ ଜଣେ ମଉସା ମାଉସୀ କରୁଛନ୍ତି, ହୋଟେଲ କରିଛନ୍ତି, ତ ମାନେ ପିଓର ଯୋଉଟା ଦେଶୀ ଖାଇବା ଯୋଉ କୁହନ୍ତିନି, ଘରୋଇ ଖାଇବା ମିଳୁଛି, ତ ସେଠି ଗୋଟେ ଯାଇ ଭିଡ଼ିଓ କରନ୍ତୁ।
ତ ଭାଇନାଙ୍କ କଥା ରଖି ତ ଆମେ ଏବେ ପହଞ୍ଚି ଯାଇଛୁ ମାଉସୀଙ୍କ ହୋଟେଲରେ।
ଆଉ ସବୁବେଳେ ବି ଦାସ ବ୍ରଦର୍ସ ତ କଥାରେ କୁହେନି, ଆଗ ଆପଣଙ୍କୁ ପ୍ରମାଣ ଦେଖାଏ କେମିତି କ'ଣ ପ୍ରିପାରେସନ୍ ରହୁଛି। ତ ଏବେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ୍ ରହୁଛି ଦେଖିବା ଆଉ ମାଉସୀଙ୍କ ସାଙ୍ଗରେ କଥା ହେବା।
ତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ ଟିକେ କରନ୍ତୁ ଆଉ ଆମ ଦି ଭାଇ ଟିକେ ସପୋର୍ଟ କରନ୍ତୁ।
ଆଉ ସତ କଥା, ଆପଣ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ଆଉ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଏନ୍ଜୟ କରନ୍ତୁ। ଆଉ ଏବେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ୍ ରହିଛି ଦେଖିବା। ଆଉ ଏଠି ଦେଖନ୍ତୁ, ମଉସା ବି ପରିବା କାଟୁଛନ୍ତି ଆଉ ଏଠି ମାଉସୀ ରୋଷେଇରେ ବ୍ୟସ୍ତ। ମାଉସୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛୁ।
ମାଉସୀ, ଆପଣଙ୍କ ନାଁଟା କୁହନ୍ତୁ।
ସସ୍ମିତା ସୁତାର।
ସସ୍ମିତା ସୁତାର। ଆଉ ଆଜି କ'ଣ ପ୍ରିପାରେସନ୍ ଚାଲିଛି?
ଚାଲିଛି, ଭାତ ବସିଛି ଆଉ।
ଏଇଟା ଭାତ ବସିଛି ନାଇଁ କି?
ହଁ।
ଆଉ ଏଇଟା କ'ଣ ଚାଲିବ?
ଡାଲମା।
ଡାଲମା। ଏଇଟା ଡାଲମା ପ୍ରିପାରେସନ୍। ଆଉ ଏସବୁ ପରିବା ଆଡ୍ କଲେ, କ'ଣ କ'ଣ ସବୁ ପରିବା ରହୁଛି ମାଉସୀ?
ଭଣ୍ଡା, କଖାରୁ, ବିମ୍, ଝୁଡ଼ୁଙ୍ଗ। ଗାଜର, ଆଳୁ, ତାପରେ ବାଇଗଣ ପଡୁଛି।
ମାନେ ଆପଣଙ୍କର ଏଠି ସବୁଠୁ କ'ଣ ଫେମସ ରହୁଛି?
ଡାଲମା।
ଡାଲମା, ଆଉ କ'ଣ ରହୁଛି?
ଆଳୁ ଚୋଖା, ଭଜା।
ଆଳୁ ଚୋଖା।
ଭଜା।
ମାନେ ଘରୋଇ ପୁରା ଆଉ, ମାନେ ବାହାର ଅନ୍ୟ କିଛି ଇଏ ନାହିଁ?
ନା।
ମସଲା ଖାଇବା କିଛି ନାହିଁ?
ନା।
ଏଇଟା କ'ଣ ଉଷୁନା ନା ଅରୁଆର?
ଉଷୁନା।
ଉଷୁନାଟା। ଅରୁଆ ରହୁଛି?
ହଁ, ଅରୁଆ ରହୁଛି।
ମାଉସୀ, ହୋଟେଲ କେତେ ଦିନ ହେଇଗଲାଣି?
ଅଗଷ୍ଟ ମାସରୁ ଆରମ୍ଭ ହେଲାଣି।
ଅଗଷ୍ଟ ମାସରୁ, ତାମାନେ 8-10 ମାସ ହେଇଗଲାଣି ଆଉ।
ଆଜ୍ଞା।
ମାନେ କେତେ କଷ୍ଟ କରିବାକୁ ପଡେ?
କଷ୍ଟ କରି ନ କଲେ ହବ କେମିତି?
ମାନେ ଆମେ ବି ଦେଖୁଛୁ ପୁରା, ଆପଣ ତ ପୁରା ଝାଳ ହେଇଗଲାଣି, ମାନେ ଏଇ ଯୋଉ ଖରା ହଉଛି ତା ଦେହରେ କେତେ କଷ୍ଟ କରିବାକୁ ପଡୁଛି।
କଷ୍ଟ ନ କଲେ ପୁଣି ହବ କେମିତି? ଏ ଘରେ ବସିଥିଲି। ଆଉ ରହିପାରୁନଥିଲି ଖରାରେ ଘରେ ସୁଦ୍ଧା, ଏଠି ମତେ ଏଇ ଖରା ସୁଦ୍ଧା ଜଣାଉନି କିଛି।
ମାନେ ଖରା ହଉ ପଛେ, କିନ୍ତୁ ଘରେ ବସିବା ଅପେକ୍ଷା ଦି ପଇସା ଇନକମ ବି ହେଇଗଲା। ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଦିଅର, ପୁଅ ଦିଟା, ଯା, ଛୋଟ ଝିଆରୀଟେ।
ପୁଣି ଏଠି ହୋଟେଲ ଦବା କେମିତି କଣ ଆଇଡିଆ ଆସିଲା?
ଏଠି ଭାଇନା ଯୋଗୁରୁ ଚିହ୍ନା ହେଇକି କଲୁ। ଆଉ ମୁଁ କହିଲି ଗୋଟେ କ'ଣ କରିବା, ଗୋଟେ ଦୋକାନ ବଜାର। ସେଠି ଗଲେ ତାଙ୍କର ଗୋଟେ ଦୋକାନ କରିବେ। ମୁଁ କହିଲି ଆମକୁ କହୁନା ଦେବେ, ଆମର ସେଠି କରିବା।
ତାପରେ ହୋଟେଲଟା କଲେ ଆଉ।
ହଁ, ଭାତ ଏଟା।
ଏଟା ଉଷୁନା ଭାତ ରହିଲା?
ଉଷୁନା ଭାତ।
ଅରୁଆ ବି ରହୁଛି?
ଅରୁଆ ରହୁଛି, ଉଷୁନା ପଖାଳ ହଉଛି, ଏଟା ଆଳୁ ଚୋଖା।
ଆଳୁ ଚୋଖାଟା।
ହଁ।
ମାନେ ଏଇଟା କଣ କହିଲେ ଖାସ, ମୁଁ ଦେଖିଲି ଆ ଦେହରେ କିଛି କଲର ମିଶା ହେଇନି।
ନା।
ପୁରା ସାଧା ସିଧା ରହିଛି।
ସାଧା ସିଧା।
ପିଆଜ ଲଙ୍କା ଫଙ୍କା ପକେଇଛନ୍ତି।
ଏଟା କାକୁଡି ସାଲୁଟ।
କାକୁଡି ସାଲାଡ।
ସାଲାଡ।
କଣ କଣ ମିଶିଛି ଆ ଦେହରେ?
ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଦହି।
ଦହିଟା ଦେଇଛନ୍ତି।
ହଁ, ଏଟା ରହିଲା ମାଛ ଭଜା।
ଏଇଟା ରହୁଛି ମାଛ ଭଜା ନାଇଁ?
ହଁ।
କେତେ କଣ ଆର ପିସ୍ ରହୁଛି?
ଆରେ ଭଜା ହଉଛି 30 ଟଙ୍କା।
30 ଟଙ୍କା।
ମାଛ ମିଲି ବେସର 60 ଟଙ୍କା।
ଝୋଳ ବି ରହୁଛି, ଯିଏ ଭଜା ଚାହିଁଲା ସେ ବି ନେଲା ସାଇଡରେ ଆଉ।
ଏଟା ଡାଲମାଟା।
ଡାଲମାଟା।
ଏଇଆ।
ଏଟା କଣ ଛୁଙ୍କ ଦେଇଛନ୍ତି ତା ଉପରେ?
ଛୁଙ୍କ ଲଙ୍କା ଫୁଟଣ ପଡ଼ିକି, ମେଥି ଇଏ ପଡ଼ିକି ଫୁଟଣ ହେଇଛି।
ପୁରା ଘରୋଇ ଡାଲମା ଆଉ।
ଆଉ ଅଦା, ଜିରା, ଲଙ୍କା ବଟା ହେଇକି ଦିଆହେଲା। ଏଟା ବଡ଼ି ଚୁରାଟା।
ବଡି ଚୁରାଟା।
ହଁ।
କଣ କଣ ଆଦେହରେ ସବୁ
ତା ଦେହରେ ଅଳ୍ପ ଟିକେ ରସୁଣ ପଡ଼ିଛି। କଞ୍ଚା ଲଙ୍କା, ପିଆଜ ଅଳ୍ପ ଟିକେ ପଡ଼ିକି, ଲୁଣ ପଡ଼ିକି ଚୁରା ହେଇଛି। ଏଇଟା ରହିଲା କଲରା ଆଳୁ ଭଜା।
କଲରା ଆଳୁ ଭଜାଟା ନାଇଁ?
ହଁ।
ଏଟା ବଢିଆ ଦେଖା ହଉଛି ପୁରା। ଆଉ ଏଟା ପ୍ଲେନ ନା ମସଲା ଦେଇଛନ୍ତି?
ନା, ଖାଲି ପିଆଜ ପଡ଼ିକି, ଫୁଟଣ ଲଙ୍କା ପଡ଼ିକି ଭଜା ହେଇଛି। ଟିକେ ଲଙ୍କା ଗୁଣ୍ଡ ଏଟା ମାଛ ବେସର।
ଏଟା ରହିଲା ମାଛ ବେସର।
ହଁ।
ଆମ୍ବୁଲ ବି ପଡିଛି।
ଆମ୍ବୁଲ ପଡ଼ିଛି, ଟମାଟର ପଡ଼ିଛି।
ଆଉ ଏଇଟା ମାନେ ପିସ୍ ଦେଖେଇଲେ ମାଉସୀ, ମିଡିୟମ ପିସ୍ ଅଛି। ଆଉ ଟୋଟାଲ ମିଲ୍ ଟା କେତେ ଟଙ୍କା ଆସିବ?
60 ଟଙ୍କା।
60 ଟଙ୍କା ରହିବ।
ଦହି ପଖାଳ, ଦହି ପଖାଳ କିଏ ଖାଇବା ଆସ।
ତା ଟେଷ୍ଟ କେମିତି ଅଛି?
ନମ୍ବର 1।
ନମ୍ବର 1।
ଭଲ ଅଛି।
ଆଉ ଏଇଟା ପଖାଳ ଅର୍ଡର କରିଥିଲେ ନାଇଁ କି?
ହୁଁ।
ପଖାଳ ମାନେ ଟିକେ ଅଲଗା ପ୍ରକାର ଆଉ।
ପଖାଳ ଶାଗୁ, କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ପିଆଜ, ଲଙ୍କା, ବଡ଼ିଚୁରା।
ତା ସାଙ୍ଗକୁ ପଖାଳ।
ବୋବାଲ ହେଇଛି, ବୋବାଲ।
ଆରମ୍ଭ କୋଉ ଭଳିଆ ଥିଲା ଯେତେବେଳେ ଆରମ୍ଭ କରିଥିଲେ?
ଆଗେ ରୁଟି ଡାଲମା, ଆଗେ ଜଳଖିଆ କଲୁ। ଜଳଖିଆ ଟିକେ ଇଏ ହେଲା, ତାପରେ ରୁଟି ଡାଲମା କଲୁ। ତାପରେ ଚାହିଁଲୁ ନା ମିଲ୍ଟା କରିବା, ମିଲ୍ କରିବା, ମାଛ, ଚିକେନ, ସାଧା। ତାପରେ ଦହି ପଖାଳ, ଖରାରେ ଦହି ପଖାଳ।
ଓ, ଦହି ପଖାଳ ବି କରୁଛନ୍ତି। ଆଉ ମୁଁ ଆପଣଙ୍କୁ ମାନେ ଏଇଟା ମୁଁ କହିଦଉଛି, ଏଟାକୁ ଗୋଟେ ଫୁଡ ବ୍ଲଗ ଭାବିବେନି, କାହିଁକିନା ଏଇଟା ମତେ ଲାଗୁଛି ଦାସ ବ୍ରଦର୍ସ ତରଫରୁ ଏଇଟା ଗୋଟେ ସାହାଯ୍ୟ ମନୋବୃତ୍ତିରେ ଆମେ ଏଇଟା କରିଛୁ। କାହିଁକିନା ଯେହେତୁ ଇଏ ଗୋଟେ ଛୋଟିଆ ହୋଟେଲ ଟିକେ କରିଛନ୍ତି। ଆପଣ ହୋଟେଲଟା ଦେଖନ୍ତୁ, ଆଗ ହୋଟେଲଟା ଦେଖନ୍ତୁ, ମାନେ ହୋଟେଲଟା ନୁହଁ, ଗୋଟେ ଟୁଙ୍ଗି ଘର। କାହିଁକିନା ଇଏ ଗୋଟେ ଛୋଟିଆ ଟୁଙ୍ଗି ଘରଟା। ଗୋଟେ ଉଦ୍ଦେଶ୍ୟ ଆମର ରହିଲା କ'ଣ, ଯେମିତି ମାନେ ଏ ଭିଡ଼ିଓ ଦେଖି ବହୁ ଲୋକ ଆସନ୍ତୁ ଆଉ ଏଠି ଖାଆନ୍ତୁ। ଖାଇଲା ପରେ ଯୋଉ ମଉସା ମାଉସୀ ଯୋଉ କଷ୍ଟଟା କରୁଛନ୍ତି ନା, ଟିକେ ହାଲକା ହେଇଯିବ। କାହିଁକିନା ଆପଣ ଖାଇଲା ପରେ ତାଙ୍କ ମନ ଆହୁରି ହାଲକା ହେଇଯିବ। ମାଉସୀ ଯେତେବେଳେ ହୋଟେଲ ବନ୍ଦ କରି ଘରକୁ ଯାଆନ୍ତି, ଘରେ ପହଞ୍ଚିଲା ପରେ ପୁରା ଥକା ଲାଗୁଛି।
କଷ୍ଟ ଲାଗୁଛି, ଆଉ ପିଲା ଛୁଆ ନାଗି କଷ୍ଟ କରୁଛୁ ଆଉ।
ପିଲା ଛୁଆ ମଣିଷ କରିବା ପାଇଁ।
ମଣିଷ ପାଇଁ କଷ୍ଟ କରୁଛୁ। ଆଉ କାନ୍ଦ ମାଡି ଯେତେ କଷ୍ଟ, ବାସନ ବାସନ ମାଜିଲେ କି ଇଏ ହେଲେ, ନ ଖାଇଲେ, କଷ୍ଟ କାମ କଲେ ଆଉ କଷ୍ଟ ଲାଗୁଛି। ଆଉ ତ ପିଲା କେମିତି ମଣିଷ ହେବେ, କେମିତି ଖାଇବେ ପିଇବେ, ପାଞ୍ଚ ପିଲା ସାଙ୍ଗରେ ସାଙ୍ଗ ହେବେ, କଷ୍ଟ ଲାଗୁଛି ଆଉ।
ମାନେ ବେଳେ ବେଳେ ବି ମନ ବି ଦୁଃଖ ହଉଥିବ, କାହିଁକିନା ଯେତେବେଳେ ଅନ୍ୟ ସ୍ତ୍ରୀ ଲୋକମାନେ ବୁଲୁଛନ୍ତି, ତମର ବି
ମୁଁ କୁଆଡ଼େ ବାପ ଘରକୁ ଯାଇପାରୁନା। ମୋ ମା ଫୋନ କରେ, ଆଉ ଆସୁନୁ। ଆମ ଭାଗ୍ୟ ତ ଅଛି କଷ୍ଟ କରିବାକୁ, ଆଉ ମୁଁ କେତେବେଳେ ଯିମି? ମୁଁ ଯାଇପାରେ ନା। ଏବେ ମା ଫୋନ କରୁଛି, ଆସୁନୁ। ମୁଁ ନା, ମୁଁ ଯାଇପାରିବିନି। ମନ ଅଛି ବୁଲିବାକୁ, ପାଞ୍ଚ ଜଣ ବୁଲୁଛନ୍ତି, ମୁଁ ଯାଇପାରୁନି କୁଆଡ଼େ ବୁଲିବାକୁ। ମୋ ପିଲା କେମିତି ଖାଇବେ, ଇଏ କରିବେ, ମୋ ପିଲା ପାଠ ପଢ଼ିବେ। ଏ ଯାଇପାରୁନି।
ମାନେ ଇଚ୍ଛା ଅଛି ଯେ ବୁଲିବା ପାଇଁ,
ଇଚ୍ଛା ଅଛି। ଇଚ୍ଛା ଅଛି, ମୁଁ ଯାଇପାରୁନି। ସମସ୍ତେ ବୁଲୁଛନ୍ତି, ସମସ୍ତେ ଦେଖୁଛନ୍ତି, ପିନ୍ଧୁଛନ୍ତି, ଆଉଛନ୍ତି। ମୁଁ ପିନ୍ଧି ପାରୁନି, ନାଇପାରୁନି, କଷ୍ଟ କରୁଛି ମୋ ପିଲାଙ୍କ ପାଇଁ।
କେମିତି ମୋ ପିଲା ମଣିଷ ହେବେ।
ମଣିଷ ହେବେ। ମୁଁ କୁହେ, ଯିଏ ତାର ପିନ୍ଧୁ, ତାର ଅଛି, ତାର ପିନ୍ଧୁଛି। ମୁଁ ଭାଗ୍ୟରେ ଅଛି କଷ୍ଟ କରିବା, କଷ୍ଟ କରୁଛି।
କାହିଁକିନା ମୁଁ ବି ଦେଖିଛି, ସବୁ ମା ବାପା ଚାହାନ୍ତି କେମିତି ମୁଁ ପଛେ ଯେତେ ଦୁଃଖରେ ରହେ, ମୋ ଆଖିରୁ ପଛେ ଲୁହ ଝରି ଯାଏ, କିନ୍ତୁ ମୋ ପିଲା ଛୁଆ ଖୁସିରେ ରହ।
ପିଲାମାନେ କେମିତି ଭାତ ହେଇଗଲାଣି।
କଣ ଭାତଟା ହେଇଗଲାଣି, ଗୋଳା ହବ? ପୁରା ଯୋଉ ଘରେ ଯେମିତି ଯୋଉ କୁହନ୍ତିନି, ମାନେ ହାଣ୍ଡିରେ ଯୋଉ ଗୋଳା ହୁଏ। ଆଉ ଏବେ ଏଟା ହରଡ଼ ଡାଲି ଆଡ କଲେ ନାଇଁ କି?
ଆଜ୍ଞା, ଡାଲି ପଇଲା, ହରଡ଼ ଡାଲି।
ମାଉସୀ, ଏଟା କଣ ଆଡ କଲେ?
ଅଦା, ଲଙ୍କା, ଜିରା, ଗୋଲମରିଚ ବଟା ହେଇକି ଦିଆହେଲା।
ଏଇଟା ଗୋଟେ ମାନେ ସବୁ ଗୋଟା ମସଲାକୁ ବାଟିକିରି ଦେଲେ ନାଇଁ କି?
କିଣା ମସଲା ପଡୁନି, ଗୋଟା ମସଲା ବଟା ହେଇକି ଦେଲା।
ମାନେ ଆପଣ ବି ଏଠି ଦେଖନ୍ତୁ ପୁରା, ମୁଁ କାହିଁ ଏଟା ଘରୋଇ ମୁଁ କହୁଥିଲି, କାହିଁକିନା ଏଠି ଆପଣ ଦେଖିଲେ ଅଦା, କଞ୍ଚା ଲଙ୍କା, ଆଉ କଣ ରହିଲା?
ଜିରା, ଗୋଲମରିଚ।
ଜିରା, ଗୋଲମରିଚ, ଏହାର ବାଟିକିରି ସେ ମସଲାଟା ସେ ଦେଲେ, ଡାଲମାରେ ପକେଇଲେ। ତ ସେଇଥିରୁ ଜାଣିପାରୁଥିବେ ଏବେ ଯେ ଏଇଟା ଘରୋଇ କାହିଁ କୁହାଯାଉଛି। ଆଉ ଏଠି ଦେଖନ୍ତୁ, ପୁରା ଫ୍ରେଶ ମାଛ।
ଫ୍ରେଶ ମାଛ, ହଳଦୀ ପଇଲା।
ହଳଦୀ ପଡ଼ିଲା। ଟିକେ ଲୁଣ ପଡ଼ିଲା।
ପଇଲା।
ମାଉସୀ, ଡାଲମାଟା ହେଇଗଲାଣି?
ହଁ, ଡାଲମା ହେଇଗଲା।
ଏଟା ସିଝିଗଲା ପରେ ଛୁଙ୍କ ଦେବେ। ଆଉ ବଡ଼ିଚୁରା ହେଇନି?
କଣ ନେବେ?
ଏଇଟା ଟିକେ ସୋରିଷ ତେଲ ପଡିଲା। ମାଉସୀ, ଯାହା ବି ଏଠି ସବୁ ସୋରିଷ ତେଲ ହଉଛି ନାଇଁ କି?
ସୋରିଷ ତେଲ, ରିଫାଇନ ମିଶିକି ହଉଛି ଆଉ।
ଏଇଟା ପଞ୍ଚ ଫୁଟଣ ପକେଇଲେ।
ଆଜ୍ଞା।
ଡାଲମାର ମେନ୍ ହଉଛି ଛୁଙ୍କଟା। ମାଉସୀ, ଏଟା କି ପାଉଡର ଆଡ୍ କଲେ?
ଏଟା ସାଦା ମସଲା ସବୁ, ଗୁଜୁରାତି, ଡାଲଚିନି ଫାଲଚିନି ପକେଇକି।
ଗୋଟା ମସଲାର ଯୋଉଟା ଗ୍ରାଇଣ୍ଡିଙ୍ଗ କରିଛନ୍ତି ଆଉ।
କିଣା ମସଲା ନୁହଁ। ବଡ଼ିଚୁରା ଦିଆହଉଛି। କାକୁଡ଼ି ସାଲଡ଼ ଦିଆହଉଛି।
ମାଉସୀ, କେବେ ମାନେ ଇଚ୍ଛା ହୁଏ କି ନାଇଁ କଷ୍ଟ ହଉଛି, ଆଉ ପାରୁନି, କି ରେଷ୍ଟ ନେବି, ସେମିତି କେବେ ମନ ହୁଏ?
ରେଷ୍ଟ ନେବାକୁ ଚାହିଁଲେ କ'ଣ, ପିଲା ଦୁଇଟା ପାଠ ପଢୁଛନ୍ତି, ଆଉ ରେଷ୍ଟ ନେବାକୁ ଚାହିଁଲେ କ'ଣ ହବ?
ମାନେ ତାଙ୍କ ପଢା ଖର୍ଚ୍ଚ ବି ଦରକାର।
ହଁ, ଗୋଟେ ଦିନ କମେଇଲେ ତ ଲସ୍। କଷ୍ଟ ହଉ ଯାଇକି କରିବାକୁ ପଡୁଛି, ଆଉ କ'ଣ କରିବୁ? ଆଉ ସମସ୍ତେ ତ କହୁଛନ୍ତି, ହେଇ ପିଲା ଦୁଇଟା କୁଆଡ଼େ ଗଲେ, କ'ଣ କଲେ, ମା ପଳଉଛି ସିଆଡ଼େ। ମୁଁ କହିଲି ଯିଏ ଯାହା କହୁଛି କହୁଥାଉ।
ଦୁନିଆ ଯାହା କହୁଛି କହୁ, ମୁଁ ତ ଠିକ ଅଛି ନା। ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି।
ଆଗରୁ ଖାଇଛନ୍ତି?
ମୁଁ ସବୁବେଳେ ପ୍ରାୟ ଖାଏ ଏଠି।
ପ୍ରାୟତଃ ଖାଆନ୍ତି?
ପ୍ରାୟ ଖାଏ।
କ'ଣ ଖାସ୍ ରହୁଛି ଏଠି?
ଖାସ୍ କରୁଛି ଆମର ଏଠି ଭାତ ମିଳେ, ଡାଲମା ମିଳେ, ବଡ଼ି ଚୁରା ମିଳେ, ଆଳୁ ଚୋଖା ମିଳେ, କାକୁଡ଼ି ଦହି ସାଲାଡ଼, ମାନେ ଯେମିତି ଆମର ଘର ପ୍ରସ୍ତୁତ ଖାଦ୍ୟ ସେମିତି ଆମେ ଖାଉ ଏଠି।
ଏଇଟା ମାଉସୀ କ'ଣ ପ୍ରିପାରେସନ ଚାଲିଛି? ମାଛ ବେସର। ଏଇଟା କେମିତି ଛଣାରେ ଛାଣୁଛନ୍ତି କ'ଣ ପାଇଁ?
ଛଣାରେ ଛାଣୁଛି, ତା ଚୋପାଟା ରହିବନି, ଯିବନି, ବେସର ଭଲ ଟେଷ୍ଟ ଲାଗିବନି ଆଉ।
ଓ, ସୋରିଷର ଯୋଉ ଚୋପାଟା ଏଇଟା ଯିବନି ତରକାରୀ କି? ଏଇଟା ନୂଆ ପ୍ରୋସେସ, ଏଇଟା ମୁଁ ଦେଖିଲି।
ରସୁଣଟା ବଟା ହେଇକି ଦିଆହେଲା।
ଏଇଟା କ'ଣ ଆଡ୍ କଲେ?
ରସୁଣ।
ରସୁଣଟା। ଆଉ ଏଇଟା ଟିକେ ହଳଦୀ ଆଡ୍ କଲେ। ହଳଦୀ ପରେ ଏବେ କ'ଣ ଆଡ୍ କରିବେ?
ତାପରେ ଟମାଟର ପଡ଼ିବ। ଫୁଟିଲା ପରେ, ଟିକେ ଫୁଟିଲେ ମସଲା, ଟମାଟର ନାଞ୍ଜ ଛାଡ଼ିଲେ ଆଇଁଷିଆ ଗନ୍ଧଟା ପଳେଇବ।
ଭାଇ, ଟେଷ୍ଟ କେମିତି ଅଛି?
ଭାଇ, ମସ୍ତ ଟେଷ୍ଟ, ପୁରା ଘରୋଇ ଟେଷ୍ଟ ଅଛି।
ଆଜ୍ଞା, ଆଗରୁ ଖାଇଛନ୍ତି?
ହଁ, ମୁଁ ତ ମାଉସୀଙ୍କ ପାଖକୁ ଡେଲି ଆସୁଛି, ଡେଲି ଆସୁଛି, 2ଟା ବେଳେ ଏଇଠି ଖାଇକି ଯାଉଛି। ଭାଇ, ପୁରା ଘରୋଇ ଟେଷ୍ଟ, ମାନେ ମସଲା ବେଶୀ ନୁହେଁ, ପୁରା ମସ୍ତ ଲାଗିବ, ଘରୋଇ ଟେଷ୍ଟ ଲାଗିବ ଆପଣଙ୍କୁ।
ମାନେ ସତ କଥା କହିବେ, ପଇସା ହିସାବରେ ଖାଇବା ଠିକ ଅଛି?
ଆରେ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ବି ବାହାରେ ବି ଆସିକି 2 ମାସ ହେଲା ଏଠି ମୁଁ ସେଠି ଜବ୍ କରୁଛି ପାଖରେ। 2 ମାସ ହେଲା ମୁଁ ବାହାରେ ବି ଆସିକି ଖାଉଥିଲି। ତ ମୋତେ ଜଣେ ଭାଇ କହିଲେ ଯେ ସେଇଠି ଯାଇ ଖାଇବୁ। ତ ମୁଁ ଏଠି ଖାଇଲା ପରେ ତ ମୁଁ ଡେଲି ଆସିଲି। ମୁଁ 15 ଦିନ ହେଲା ଡେଲି ଆସିଲି।
ସେଟା ଟିକେ ଆଇଁଷିଆ ଗନ୍ଧ ଗଲା ପରେ ତାପରେ ଯାଇକିରି ଏଟା ମାଛ ଆଡ୍ କଲେ।
ମାଛ ପଇଲା। ତାପରେ ଏଠି ଗୋଟେ ମସଲା ଗୁଣ୍ଡ ପଡ଼ିବ।
ମସଲା ଗୁଣ୍ଡ ଟିକେ।
ପଡ଼ିକି ତାପରେ ଧନିଆ ପତ୍ର ପଡ଼ିବ।
ଏଇଟା କ'ଣ ଆଡ୍ କଲେ?
ଏଟା ଆମ୍ବୁଲ, ଧନିଆ ପତ୍ର ପଇଲା।
ଆମ୍ବୁଲ ଆଉ ଧନିଆ ପତ୍ର।
ହୁଁ, ତାର ଗୋଟେ ମସଲା ଗୁଣ୍ଡ ପଇଲା।
ଏଇଟା କି ମସଲା ପକେଇଲେ?
ଏଇଟା ଡାଲଚିନି, ଗୁଜୁରାତି ଗୋଟେ ଗୁଣ୍ଡ କରିଛି, ରଖିଦେଇଛି ଘର ଗୁଣ୍ଡ। ସେଟା ପକଉଛି ଆଉ।
ମାନେ ମାଉସୀ, ଯାହା କୁହନ୍ତୁ, ମାନେ ମାଛ ବେସର ମାନେ ଟିକେ ଆମ୍ବୁଲ ନ ପଇଲେ ସେ ସ୍ୱାଦ ଆସିବନି।
ନ ପଇଲେ ସୁଆଦ ଲାଗିବ କି?
ଆମ୍ବୁଲ
ଲୋକଙ୍କର ପାଟିରେ ପୁଣି ଆଳୁ ବି ହୁଏ ନା ନାଇଁ?
ଆଉ ଏବେ ଆସିଗଲା ମାଉସୀଙ୍କ ହାତ ରନ୍ଧା ଛୁଙ୍କ ଦହି ପଖାଳ ଆଉ ଏ ସାଇଡ୍ ଆଇଟମ୍ ସବୁ। ଆଉ ମାଉସୀ ଟେଷ୍ଟ କଲେ ଜଣା ପଡ଼ିବ ନା କ'ଣ? ଆଉ ଏବେ ଆମର ଆସିଗଲା ଯୋଉଟା ଛୁଙ୍କ ପଖାଳକୁ ଏତେ ସାରା ଆଇଟମ୍। ମୁଁ ଆପଣଙ୍କୁ ଆଇଟମ୍ ଦେଖେଇ ଦେଉଛି କ'ଣ କ'ଣ ରହୁଛି। ଏଇଟା ଦେଖନ୍ତୁ, ଦହି ଛୁଙ୍କ ପଖାଳ, ଆଉ ଏଇଟା ରହୁଛି ପାମ୍ପଡ଼ ରହୁଛି, ଆଉ ଏଇଟା ରହିଲା କଲରା ଆଳୁର ଭଜା, ଏଇଟା ପିଆଜ ରହିଲା, ଏଇଟା ସାଲାଡ଼ ରହୁଛି ଯୋଉଟାକି ଦହି ରହୁଛି ଆଉ ଧଣିଆ ପତ୍ର, ପିଆଜ, ଏଇଟା ମିକ୍ସ ଗୋଟେ ସାଲାଡ଼ଟା ରହୁଛି। ଏଇଟା ରହିଲା ଆଳୁ ଭର୍ତ୍ତା। ମୁଁ ଆଳୁ ଭର୍ତ୍ତାଟା ଗୋଟେ ଖାସ୍ ମୁଁ କହିଦେଉଛି କାହିଁକି ଏଇଟାକୁ ଦେଶୀ ହୋଟେଲ ଆମେ କହୁଛୁ ନା। ଏ ଆଳୁ ଭର୍ତ୍ତାଟା ଦେଖନ୍ତୁ, ପୁରା ଧଳା ଦେଖାଯାଉଛି। ଧଳା ମାନେ ଅନ୍ୟ ହୋଟେଲରେ କ'ଣ ସେଟାକୁ ଯେହେତୁ ତେଲରେ ସେଟାକୁ ବଘାରି ଦିଅନ୍ତି କି ଛୁଙ୍କ ମାରନ୍ତି, ସେଟା କଲର୍ ଆସିଯାଏ। ଏଇଟା ପୁରା ଦେଶୀ, ମାନେ ପୁରା ଦେଶୀ ଦେଖାଯାଉଛି। ଆଉ ଏଇଟା ରହିଲା ବଢ଼ି ଚୁରା, ଯୋଉଟାକି କହନ୍ତିନି ପଖାଳର ପୁରା ସାଙ୍ଗ, ସେଟା ହେଉଛି ବଢ଼ି ଚୁରା।
ଏଟାକୁ ରସୁଣ ଫସୁଣ ପକେଇ ଗୋଟେ ଛେଚିଛନ୍ତି। ଆଉ ସାଇଡ଼ରେ ପୁରା ଯୋଉ କୁହନ୍ତିନି, ସାଇଡ଼ରେ ଯୋଉଟା ଭାଇ ଭାଇ ପୁରା ଲେମ୍ବୁ ଆଉ ଲଙ୍କାଟା ରହିଲା। ଆଉ ଇଏ ଟୋଟାଲ ଆଇଟମଟା ଆପଣ ପାଇଯିବେ 60 ଟଙ୍କା ରହୁଛି, ପୁରା 60 ଟଙ୍କା ରହୁଛି ଏ ଟୋଟାଲ ଆଇଟମଟା। ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି, ତାପରେ ରିଭ୍ୟୁଟା ଆପଣଙ୍କୁ ଜଣେଇବୁ ଆଉ।
ତ ମୁଁ ଆପଣଙ୍କୁ ମୋ ପ୍ଲେଟ୍ଟା ଦେଖେଇ ଦେଉଛି। ଯେହେତୁ ସେ ପଖାଳ ମଗେଇଛି, ମୁଁ ଗରମ ଭାତଟେ ମଗେଇଛି। ତ ସେମ୍ ଆଇଟମ୍ ରହୁଛି ଆଉ ଡାଲମାଟା ରହୁଛି ଗୋଟେ ଆଇଟମ୍, ଆଉ ଡାଲମାଟା ରହୁଛି। ଆଉ ତ ଏବେ ଟେଷ୍ଟ କରିବା। ଆଉ ପୁରା ମୋଟା ଡାଲମା ରହୁଛି, ପୁରା ମାନେ ଭରପୁର ପରିବା କିନ୍ତୁ ପଡ଼ିଛି ସବୁଥିରେ।
ପୁରା ମାନେ ଯୋଉ ଖରାକୁ ଏ ଦହି ପଖାଳ ପୁରା ଆତ୍ମା ଶାନ୍ତି। ଆଉ ସେଇଥିପାଇଁ କଥାରେ ଅଛି, ମାନେ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ମାନେ ପଖାଳ ଆଉ ଓଡ଼ିଆ, ମାନେ ଆଙ୍କ କମ୍ବିନେସନ୍ ଗୋଟେ ଅଲଗା ପ୍ରକାର। ଆଉ ତା ସାଙ୍ଗକୁ ଯୋଉ ଛୁଙ୍କ ଦହି ପଖାଳ, ସେ ଟେଷ୍ଟ ପୁରା ନିଆରା ଟେଷ୍ଟ।
ଯେଉଁ ଆଳୁ ଚୋଖାଟା ରହୁଛି, ତ ଆପଣ ଯେମିତି ନର୍ମାଲ ଘରେ ଯେମିତି କରନ୍ତି, ତ ସେମିତି ମାନେ ସୋରିଷ ତେଲ ପକେଇକି, ମାନେ କିଛି ଛୁଙ୍କ ଦେବାର ନାହିଁ, ସୋରିଷ ତେଲ ପକେଇକି, ପିଆଜ ଫିଆଜ ପକେଇକି ପୁରା ଦେଶୀ ଷ୍ଟାଇଲରେ ଯେମିତି ଆପଣ ଘରେ କରି ଖାଉଛନ୍ତି। କିନ୍ତୁ ଟେଷ୍ଟଟା କିନ୍ତୁ ନମ୍ବର ୱାନ୍ ଟେଷ୍ଟ ଅଛି। ମାନେ ଏତେ ତେଲ ମସଲାର ୟୁଜ୍ ଏତେ ନାହିଁ, କିନ୍ତୁ ମାନେ ହେଲ୍ଦି ଖାଇବା ଗୋଟେ ମିଳିବ।
ଆଉ ପଖାଳ ସାଙ୍ଗରେ ମାନେ କ'ଣ କହିଲେ, ଲେମ୍ବୁ ଲଙ୍କା ଲୁଣ ଟିକେ ଚକଡ଼ା ହେଲା, ପୁରା ଯୋଉ କୁହନ୍ତିନି ରାଗୁଆ ପଖାଳ, ଟିକେ ରାଗୁଆ ପଖାଳର ମଜା ଟିକେ ନବା ଆଉ।
ବଡ଼ିଚୁରା ଯେଉଁ ରସୁଣଟା ପକେଇଛନ୍ତି, ତାର ଟେଷ୍ଟଟା ଅଲଗା ପ୍ରକାର ଲାଗୁଛି। ତ ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ 60 ଟଙ୍କାରେ ଏତେ ସାରା ଆଇଟମ୍ ରହୁଛି। ମିନିମମ୍ ଆପଣଙ୍କୁ ଦେଖେଇ ଦେଉଛି, 1, 2, 3, 4, 5, 6, 7 ପ୍ରକାର ଭଳି ରହୁଛି। 7 ପ୍ରକାର ରହୁଛି, 7 ପ୍ରକାର ରହୁଛି। ତ ଆପଣଙ୍କୁ ଭୁବନେଶ୍ୱର ଭଳିଆ ଜାଗାରେ 60 ଟଙ୍କାରେ ଏତେ କମ୍ ପ୍ରାଇସ୍ ବି, ତ ଆପଣ ନର୍ମାଲ ବି ଯେଉଁଠିକି ଯିବେ 120, 100 ଉପରକୁ ରହିବ ଭେଜ୍ ଥାଳିଟା। ତ ଏଠି ଆପଣ ପାଇଯିବେ ପୁରା ଦେଶୀ ଘରୋଇ ଷ୍ଟାଇଲ୍ ଖାଇବା। ଆଉ ଆପଣ ବି ଦେଖିଥିବେ ଭିଡ଼ିଓରେ, ମାଉସୀଙ୍କ ହାତ ରନ୍ଧା ପୁରା ମାନେ ସ୍ପେଶିଆଲ ଗୋଟେ ଅଲଗା ପ୍ରକାର ଥାଏ ତା ଟେଷ୍ଟ।
ମାନେ ସବୁଠୁ ଭଲ ଲାଗିଲା କ'ଣ କହିଲେ, ମାନେ ମୁଁ ଏଠୁ ଫାଷ୍ଟ ଲାଷ୍ଟ ପ୍ରିପାରେସନ୍ ମୁଁ ଦେଖିଲି, ମାନେ କୋଉଥିରେ ବି ସିଏ ମାନେ ଯୋଉ କୁହନ୍ତିନି ମସଲା, ଆଡ଼ୁ ସାଡ଼ୁ ମସଲା କିଛି ବି ଗୋଟିଏ ବି ଜିନିଷ ଆପଣ ପ୍ରିପାରେସନ୍ ଦେଖିବେ, ଗୋଟିଏ ବି ମସଲା ସିଏ ଆଡ଼୍ କରିନାହାନ୍ତି। ଯାହା ଏଇ ସୋରିଷ ତେଲ, ଲଙ୍କା ଏଇଥିରେ ଯାହା, ଆଉ ଗୋଟାଏ କେବଳ ସେ ମସଲା ପକେଇଦେଲେ ଯୋଉଟାକି ହ୍ୟାଣ୍ଡମେଡ୍, ନିଜେ ତିଆରି କରିଛନ୍ତି, ଯୋଉଟା ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରି, ନାଇଁ କି?
ମସଲାର ଟିକେ ବି ଆପଣ ମାନେ ପାଇବେନି। ଦେଖିଥିବେ ଆପଣ ରୋଷେଇରେ ପୁରା ହେଲ୍ଦି ଖାଇବା ଆପଣ ପାଇବେ।
ଏଇ ଯୋଉ କଞ୍ଚା ଲଙ୍କା ଲେମ୍ବୁଟା ଯୋଉ ଦଳା ହେଇଗଲା, ଦେଖନ୍ତୁ କୋଉ ଭଳିଆ, ମାନେ ପାଖରେ ଥିଲେ ନା ପାଟିରେ ପୁରା ଲାଳ ବାହାରି ଆସିବ। ଏଇ ଯୋଉ ଭଳିଆ ଚାଖିଲି, କଞ୍ଚା ଲଙ୍କା ଲେମ୍ବୁ ଆଉ ଟିକେ ଲୁଣ ଦଳି ଦେଲେ ମାନେ ପଖାଳ ଉଠି ପଳେଇବ।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଦାସ ବ୍ରଦର୍ସ ସବୁବେଳେ ଚେଷ୍ଟା କରେ ଏମିତିଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଖାଲି ଆପଣଙ୍କ ସପୋର୍ଟ, ମାନେ ସପୋର୍ଟ ଟିକେ ଦରକାର। ଗୋଟେ ଜିନିଷ ଆପଣ ପାଇବେ ଯେ ଆପଣଙ୍କ ଦେହ କିଛି ମାନେ ଏ ଖାଇବାରେ ଆପଣ ଯେତେ ଦିନ ଖାଇଲେ ବି ଦେହ କିଛି ମାନେ କିଛି ଅସୁବିଧା ହେବନି।
କାହିଁକିନା ଲୋକ କହନ୍ତି ଯେମିତି ହୋଟେଲ ଖାଇବାଟା ଖାଇଲେ ଦେହ ଖରାପ ହେଇଯାଏ, କିନ୍ତୁ ଏଠି ଆପଣ ଯଦି ଖାଇବେ, ସବୁଦିନ ବି ଯଦି ଖାଇବେ, କିଛି ବି ପ୍ରଭାବ ପଡ଼ିବନି।
ଆପଣ ଦେଖିଥିବେ ଭିଡ଼ିଓରେ, ଆମେ ମିଛ କହୁନି ଏଇ ଜିନିଷଟାକୁ। ଆପଣ ଭିଡ଼ିଓରେ ଦେଖିଥିବେ ତେଲ ମସଲାର ୟୁଜ୍ ଏତେ ନାହିଁ, ପୁରା ନର୍ମାଲ ଖାଇବା।
କିଛି ବି ନାହିଁ।
ଆଉ 60 ଟଙ୍କାରେ ମାନେ ଆରାମସେ ଜଣେ ଖାଇପାରିବି ଯାଇ, ମାନେ ଖାଇକି ଯାଇପାରିବ। ତ ଏମିତିକା ଲୋକଙ୍କୁ ସପୋର୍ଟ ଟିକେ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ସେମାନେ ଅନେଇକି ବସିଛନ୍ତି ଲୋକ। କିଛି ମାନେ ଆସନ୍ତୁ, ଯୋଉଟାକି ଯେ ସେ ବର୍ଷେ ପାଖାପାଖି ହବ ସେ ମାନେ ଦୋକାନଟା ଦେଲେ ହିଁ।
ଲୋକ କେହି ଜାଣିପାରୁନାହାନ୍ତି କ'ଣ ପ୍ରୋବ୍ଲେମ ହେଉଛି କି ଛୋଟିଆ ଦୋକାନଟା ଆପଣ ବାହାରୁ ଦେଖିଲେ ବି ଜାଣିପାରିବେନି ଯେ ଏଗୁଡ଼ା ହୋଟେଲ ବୋଲି, ପୁରା ଟୁଙ୍ଗି ଘରଟା ଟିକେ। ତ ଆପଣଙ୍କ ସପୋର୍ଟ ମିଳିଲେ ମତେ ଲାଗୁଛି ସେ ମଉସା ମାଉସୀ ବହୁତ ଆଗକୁ ଯାଇପାରିବେ, ନାଇଁ କି?
ନିହାତି। ତ ଆମେ ଚାହିଁଲୁ ଯେତିକି ଆମ ହିସାବରେ ଆମେ ଯେତିକି ପାରିବୁ, ତ ଆମେ ସେଇଟା ଚେଷ୍ଟା କଲୁ। ତ ଆପଣ ଆସି ଥରେ ମାନେ ନିହାତି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଟେଷ୍ଟ ବି ଲାଗୁଛି ଆପଣ ହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କାହିଁକିନା ଭିଡ଼ିଓ ମାଧ୍ୟମରେ ଆମେ କେବଳ ଆପଣଙ୍କ ପାଖରେ ପହଞ୍ଚେଇବୁ, କିନ୍ତୁ ଆପଣ ଆସି ଏଠି ପହଞ୍ଚିବେ ଆଉ ଖାଇବେ ଆଉ ମାଉସୀଙ୍କ ମୁହଁରେ ଟିକେ ହସ ଫୁଟେଇବେ, ଏତିକି ହିଁ ଦରକାର, ଆଉ କିଛି ନାହିଁ।
ମାନେ ସେକେଣ୍ଡ ଟାଇମ୍ ଯିଏ ବି ନେବେ, କିଛି ଚାର୍ଜେସ୍ ନାହିଁ?
ନା।
ଡାଲମା ଟିକେ। ତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଯଦି ସେକେଣ୍ଡ ଥର ବି ମାଗୁଛନ୍ତି, ତ ସେମିତି କିଛି ଚାର୍ଜେସ୍ ନାହିଁ, ସେଇ 60 ଟଙ୍କା ପ୍ରାଇସ୍ଟା ରହିବ।
ମାଉସୀ, ଯୋଉ ଡାଲମାଟା ନା ପୁରା ମନ କିଣି ନେଇଗଲା। ଏ ଯୋଉ ଦେଲେନି ମସଲାଟା, ବଟା ମସଲା, ବୋବାଲ ଲାଗିଲା। ଆଉ ତା ସାଙ୍ଗରେ ଯୋଉ ବଢି ଚୁରାଟା ଯାହା କହୁଥିଲେ, ଆଉ ପୁରା ଦେଶୀ ଘରୋଇ ଷ୍ଟାଇଲ। ଆଉ ଯାହା ହଉ, ଏମିତି ପୁରା ମାନେ ଯୋଉ କହନ୍ତିନି, ଆଉ ସବୁ କରିବେ, କେବେ ବି ମାନେ ଲୋକ ଗୋଟେ ଭରସାରେ ଆସୁଛନ୍ତି ତ କେବେ ବି ସେ ଆଡୁ ସାଡୁ ମସଲା ପକେଇବେନି। ଏଇ ଘର ଖାଇବା ସବୁବେଳେ।
ଆମର କେବେ
ନାଇଁ କି ଯେତେ ଦିନ ବି ଆପଣ ଦଉଛନ୍ତି ତ ସବୁବେଳେ ଏଇଭଳିଆ ମାନେ ନର୍ମାଲ ଖାଇବା ହିଁ ଦିଅନ୍ତୁ।
ମତେ ବର୍ଷ ହେଲାଣି ସେଇ ଗୋଟେ ଡାଲମା ଟେଷ୍ଟ ଆଉ ସବୁ ଆଉ।
ନିହାତି ରହିବା ଦରକାର, ଆଉ ଯୋଉଟା ଏମିତି କଣ୍ଟିନ୍ୟୁ ରହିବା ଦରକାର। ଆମେ ରେଗୁଲାର ଏଠି ଆସୁଛୁ ଖାଇବା ପାଇଁ। ଅଫିସରେ ବି ଜବ୍ କରିଛି। ମୁଁ 2 ମାସ ହେଇଗଲାଣି ରେଗୁଲାର ଏଠି ଖାଉଛି। ଅଲଗା ଆଡ଼େ ଖାଉଥିଲି, କିନ୍ତୁ ଏଇ ଯୋଉ ହେଲ୍ଦି ଖାଇବା, ଘରୋଇ ଖାଇବା, ସମସ୍ତେ କହୁଛନ୍ତି ଯେ ବାହାରେ ଖାଇଲେ ଦେହ ଖରାପ ହେଇଯିବ, ବଟ୍ ଆପଣ ନିଜେ ରିଏଲାଇଜ କଲେ, ଆଉ ମୁଁ ବି ନିଜେ, ମୁଁ ବି ମୋ ନିଜର ବି ହେଲ୍ଥ ପ୍ରୋବ୍ଲେମ, ବଟ୍ ମୁଁ ବାହାରେ ଖାଉଛି, ମୁଁ ବହୁତ ସାଟିସ୍ଫାଏ। ବହୁତ ବଢ଼ିଆ ହୋମମେଡ୍ ଖାଇବା, ଯାହା ବି ଖାଇବେ ଆପଣଙ୍କୁ ପୁରା ଶାନ୍ତି ଲାଗିବ। କିଛି ଆପଣଙ୍କୁ ଯୋଉ ଗ୍ୟାସ୍ ହେଇଯିବ, ଅଲଗା ତେଲରେ ରୋଷେଇ ହେଇଥିବ, ମସଲା ପକେଇଥିବେ, ସେଥିରେ କିଛି ନାହିଁ। ଆରାମସେ ଆପଣ ଖାଇପାରିବେ ହେଲ୍ଦି।
ନାଇଁ, ସତ କଥା, ମାନେ ମାଉସୀ ସତରେ କିନ୍ତୁ ଗୋଟେ ମାନେ ଯୋଉ କହନ୍ତିନି, ପୁରା ଘରୋଇ ଖାଇବା ଏତିକି। ଆଉ ଭଗବାନ ଆଶୀର୍ବାଦ ଆପଣଙ୍କୁ କରନ୍ତୁ, ଏମିତି ସବୁବେଳେ ଫିଟ୍ ରହନ୍ତୁ, ନା କଣ?
ଏମିତି continue। ହଁ, ନିଶ୍ଚିତ।
ଏଇଭଳିଆ ଦେଶୀ ଖାଇବା ଦେଇ ଚାଲନ୍ତୁ।
ଦେଇ ଚାଲନ୍ତୁ, କଣ୍ଟିନ୍ୟୁ ଚାଲୁ।
ଚାଲୁ ମାଉସୀ, ଏମିତି ସଂସ୍ଥା ଚାଲୁ।
ଭଗବାନଙ୍କ ପାଖରେ ଆମେ ବି ପ୍ରାର୍ଥନା କରୁଛୁ।
ତ ଆପଣ ଦେଖିପାରୁଥିବେ, ପ୍ଲେଟ୍ ଟୋଟାଲ ଖାଲି।
ଦେଖନ୍ତୁ, ପୁରା ପ୍ଲେଟ୍ ଖାଲି। କାହିଁକିନା ସବୁବେଳେ ଦାସ ବ୍ରଦର୍ସ ତରଫରୁ ଆମେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ, ନା କଣ?
ନିହାତି।
କିନ୍ତୁ ଏତିକି ଅନୁରୋଧ କରିବୁ ଯେ ଖାଇବା କେବେ ନଷ୍ଟ କରିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏ ଯୋଉ ଛକଟା ଦେଖୁଛନ୍ତି, ଏଇଟା ହେଉଛି ଶହୀଦ ନଗର RD college ସାମ୍ନାରେ ଥିବା ଖାଓଗଲି ମାର୍କେଟ। ଆଉ ଏଇ ଯୋଉ ମାର୍କେଟଟା ଦେଖୁଛନ୍ତି, ଏଇଟା ହେଉଛି ଫ୍ୟାନ୍ସି ମାର୍କେଟ, ଫ୍ୟାନ୍ସି ମାର୍କେଟ। ଆଉ ମୁଁ ଆପଣଙ୍କୁ ଲ୍ୟାଣ୍ଡମାର୍କ ବି କହିଦେଉଛି। ଆପଣ ଏଠି ଦେଖନ୍ତୁ, କଲ୍ୟାଣୀ ଲେଡିଜ୍ କର୍ଣ୍ଣର, ତାରି ସାମ୍ନାରେ, ପୁରା ସାମ୍ନାରେ ଅଛି ମାଉସୀଙ୍କର ଏ ହୋଟେଲଟି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରି ଏ ଭିଡ଼ିଓରେ ବି ଫାଷ୍ଟ ଟୁ ଲାଷ୍ଟ ଯାଏଁ ରହିଲେ। ତ କେମିତି କ'ଣ ପ୍ରିପାରେସନ୍ ଥିଲା ଆପଣ ତ ଦେଖିଥିବେ, ଆଉ ଟେଷ୍ଟ ବି କଲୁ। କିନ୍ତୁ ଆମେ ଯେଟା ଶୁଣିକି ଆସିଥିଲୁ, ନମ୍ବର ୱାନ୍ ଟେଷ୍ଟ, ଆମେ ତା ରିଟର୍ନ ପାଇବୁ।
ଆଉ ମାଉସୀଙ୍କର ଯୋଉ ଜର୍ଣ୍ଣିଟା ଥିଲା, ତ ମାଉସୀଙ୍କ ମୁହଁରୁ ବି ଶୁଣିଲୁ। ଆଉ ସବୁଠୁ ଖୁସି ଲାଗିଲା କ'ଣ ଯେ ମାନେ ମାନିବାକୁ ପଡ଼ିବ, ଗୋଟେ ମହିଳା ହେଇକିରି ସେ ନିଜ ପରିବାର ପାଇଁ ନିଜେ ବି ରାସ୍ତାକୁ ବାହାରିଛନ୍ତି ଆଉ ନିଜ ପରିବାର ଚଳାଉଛନ୍ତି। ବହୁତ ଖୁସି ଲାଗିଲା। ଆଉ ମୋତେ ବି ଲାଗୁଛି ଏ ଭିଡ଼ିଓଟି ଯିଏ ବି ଦେଖିବେ, ନିଶ୍ଚୟ ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ଯେଉଁମାନେ ବି କିଛି କରିବା ପାଇଁ ଚାହୁଁଥିବେ, ତ ଏ ଭିଡ଼ିଓ ଦେଖିଲେ ନିଶ୍ଚୟ ସେ ଟ୍ରାଏ କରିବେ।
ତ ଆମେ ଯେତିକି ପାରିଲୁ ଭିଡ଼ିଓ ମାଧ୍ୟମରେ ମାଉସୀକି ସାହାଯ୍ୟ କଲୁ। ତ ଖାଲି ଆପଣ ଆସନ୍ତୁ, ମାଉସୀଙ୍କ ହାତ ରନ୍ଧା ଖାଆନ୍ତୁ ଆଉ ମାଉସୀଙ୍କୁ ଟିକେ ସପୋର୍ଟ କରନ୍ତୁ।
କାହିଁକିନା ଆମେ କ'ଣ ଭିଡ଼ିଓଟା କରିଦେଲୁ, କିନ୍ତୁ ଆପଣ ଆସିବା ଜିନିଷଟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଆସିଲେ, ଖାଇଲେ, ତ ମାଉସୀ ମୁହଁରେ ଟିକେ ହସ ଫୁଟିବ।
ତ ଯଦି ଭିଡ଼ିଓଟି ଆପଣ ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ସବସ୍କ୍ରାଇବ କରିବେ, ଆମ ଦୁଇ ଭାଇଙ୍କୁ ସପୋର୍ଟ କରିବେ, ଆଉ ନିଶ୍ଚୟ ଆସି ଖାଇବେ। ଆଉ ସବୁବେଳେ ଏମିତି ପୁରା ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ, ଚାଙ୍ଗା ରୁହନ୍ତୁ। ଆଉ ଏ ଭିଡ଼ିଓଟିକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।